+3 second semester NEP 2020 pattern ଅନୁସାରେ ଯେଉଁଭଳି ଭାବେ ଫାର୍ଷ୍ଟ ସେମିଷ୍ଟାରରେ ଛଅଟି ସବଜେକ୍ଟର ପେପର୍ ବା ସବଜେକ୍ଟର ଆପଣ ଏକ୍ଜାମ୍ ଦେଇଥିଲେ, ସେଇଭଳିଆ ଭାବେ ସେକେଣ୍ଡ ସେମିଷ୍ଟାରରେ ଛଅଟି ସବଜେକ୍ଟ ବା ଛଅଟି ପେପର୍ ସିଲେକ୍ସନ୍ ଓ କମ୍ପଲସରି ଓ ଅପସନାଲ୍ ପେପର୍ କେଉଁଗୁଡ଼ିକ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଯେହେତୁ ଆପଣମାନେ +3 ଫାର୍ଷ୍ଟ ଇୟରରେ ଦୁଇଟି ସେମିଷ୍ଟାର ଉପଲବ୍ଧ ରହୁଛି, ଫାର୍ଷ୍ଟ ସେମିଷ୍ଟାର ସରିଯାଇ ପାଖାପାଖି ସରିଯାଇଛି ସବୁ ୟୁନିଭର୍ସିଟିର, ସେକେଣ୍ଡ ସେମିଷ୍ଟାର ପାଇଁ କେଉଁ କେଉଁ ପେପର୍ ସିଲେକ୍ସନ୍ କରିବା ଏ ଭିଡ଼ିଓରେ ଆଲୋଚନା କରିବା। ଯଦି ଏ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସେୟାର ଓ ସବସ୍କ୍ରାଇବ୍ କରି ତ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଦେଖିବା। ଫାର୍ଷ୍ଟ ପେପର୍ ରହୁଛି EC paper. EC paper ହେଉଛି ଗୋଟେ କମ୍ପଲସରି କୋର୍ସ ବା କମ୍ପଲସରି ପେପର୍ EC, ଯାହାର କ୍ରେଡ଼ିଟ୍ ରହୁଛି 4। ଯେଉଁଭଳି ଭାବେ ଫାର୍ଷ୍ଟ ସେମିଷ୍ଟାରରେ ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ ରହିଥିଲା, ସେକେଣ୍ଡ ସେମିଷ୍ଟାର ଗୋଟେ କମ୍ପଲସରି ପେପର୍ ରହିବ ଇଂଲିଶ। ଇଂଲିଶ ହେଉଛି compulsory for all arts, science, commerce ଷ୍ଟୁଡେଣ୍ଟଙ୍କ ପାଇଁ EC ପେପରଟା କମ୍ପଲସରି ରହିବ। ଏଥିରେ ଇଂଲିଶର ସିଲାବସ୍ ରହୁଛି କମ୍ୟୁନିକେସନ୍ ଆଣ୍ଡ ରିଡ଼ିଂ କମ୍ପ୍ରିହେନ୍ସନ୍। ଯେଉଁଭଳି ଭାବେ ପାଟର୍ନ ରହିଛି, 20 mark mid term examination, 20 ମାର୍କର ମିଡ୍ ଟର୍ମ ଏକ୍ଜାମ୍ ରହିବ ଓ 50-60% ୱେଟେଜ୍ ଆସିବ। ଯେହେତୁ ଇଏ ନନ୍ ପ୍ରାକ୍ଟିକାଲ୍ ସବଜେକ୍ଟ ଆସିବ ବୋଲି ଯାହା ମେନସନ୍ ରହିଛି ହାୟର ଏଜୁକେସନ୍ ନୋଟିଫିକେସନ୍ରେ, କିନ୍ତୁ ଏଇ ପାଟର୍ନଟି ସିଲାବସ୍ରେ ମେନସନ୍ ଅଛି। ଏହା ନିଜ ନିଜ ୟୁନିଭର୍ସିଟି ଓ ଅଟୋନମସ୍ କଲେଜ ଉପରେ ଡିପେଣ୍ଡ, କେଉଁ ପାଟର୍ନ ଅନୁସାରେ ସେମାନେ କୋଶ୍ଚିନ୍ ତିଆରି କରିବେ। ତାପର ପେପରଟିଏ ରହିଲା SEC paper, ଯାହା ସେ ଫାର୍ଷ୍ଟ ସେମିଷ୍ଟାରରେ VSC ଯାହା EVS ଥିଲା, ଏବେ SEC ବା ସେକେଣ୍ଡ ସେମିଷ୍ଟାରରେ ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ SEC, ଇଏ କ୍ରେଡ଼ିଟ୍ ରହୁଛି 3, କ୍ରେଡ଼ିଟ୍ ରହୁଛି 3। ଯେଉଁ ଯେଉଁ ବାସ୍କେଟ୍ରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଦେଇଥିଲା, ସେଇ ବାସ୍କେଟ୍ରୁ ଆପଣମାନଙ୍କୁ SEC subject selection କରିପାରିବ। ସେ ବାସ୍କେଟ୍ ମଧ୍ୟରୁ ସବୁ ସବଜେକ୍ଟର ରହିଛି ଓ କେଉଁ କେଉଁ ପେପରକୁ ଆପଣ ବାଛିପାରିବେ, ସେ ଲିଷ୍ଟ ଆମ ଟେଲିଗ୍ରାମ ଗ୍ରୁପରେ ଅପଲୋଡ଼ ହେଇଯାଇଛି। ତେଣୁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ। List of subject skill enhancement course model curriculum, କେଉଁ କେଉଁ ସବଜେକ୍ଟ ଯାହା କଲେଜ ଓ ନିଜ ନିଜ ୟୁନିଭର୍ସିଟି ଅଫର୍ କରିବ, ସେଇ ସବଜେକ୍ଟକୁ ଆପଣମାନଙ୍କୁ ବାଛିବାକୁ ପଡ଼ିବ। ତେଣୁ ମଧ୍ୟରୁ ଏଣୁ ବହୁତ ସାରା ସବଜେକ୍ଟ ରହିଛି। ପ୍ରାୟ କଲେଜରେ logical reasoning, mathematical, analytical physics ରହିଛି। ଏଇଭଳିଆ ବାସ୍କେଟ୍ରୁ ଆପଣମାନଙ୍କୁ ବାଛିକି ଟ୍ରାନ୍ସଲେସନାଲ୍ ସ୍କିଲ୍ ରହିଛି, ଅନୁବାଦ ସାହିତ୍ୟ, ଏଇଭଳିଆ ମଧ୍ୟରୁ ଆପଣଙ୍କୁ ବାଛିବାକୁ ପଡ଼ିବ। ଥରେ ଆମେ 3 year degree courses, single major, two minor, ଆମେ ଏଇ କୋର୍ସରେ ଏନରୋଲମେଣ୍ଟ କରିଛେ। ଆଉ ରହିଲା MDC paper. ଏଠି ଆଲୋଚନା କରିବା ଯେ ଆମର ସରିଗଲା EC paper. ଯେହେତୁ ଇଂଲିଶଟା କମ୍ପଲସରି ସେକେଣ୍ଡ ସେମିଷ୍ଟାର ପାଇଁ, ଏଇ ପେପରଟି ଚାରୋଟି କ୍ରେଡ଼ିଟ୍ ରହିଛି। SEC ପାଇଁ ଆମେ ଯେହେତୁ ଆପଣମାନେ ବାଛିପାରିବେ ଯେଉଁ subject, EC compulsory English subject, ଯେଉଁଟା ଚାରିଟି କ୍ରେଡ଼ିଟ୍ ରହିଛି ଓ SEC ପାଇଁ ତିନୋଟି କ୍ରେଡ଼ିଟ୍ ରହିଛି। ତାପରେ VSC ନାହିଁ, ସେକେଣ୍ଡ ସେମିଷ୍ଟାରରେ VSC paper ନାହିଁ ଓ ତା ସହିତ ଆମକୁ ମଲ୍ଟି ଡିସିପ୍ଲିନାରୀ ଏକ୍ଜାମ୍ ବା ମଲ୍ଟି କୋର୍ସ ଯେଉଁ ରହିଲା MDC, ଆପଣ କଲେଜ ଅଫର୍ କରିବ। ଯେହେତୁ ଫାର୍ଷ୍ଟ ସେମିଷ୍ଟାର ଅଲଗା, ସେକେଣ୍ଡ ସେମିଷ୍ଟାର ଅଲଗା, ଯଦି ସେମ୍ ଥାଏ, କଲେଜ ଉପରେ ଡିପେଣ୍ଡେଣ୍ଟ, ସେ କୋର୍ସ ଉପରେ ସେ ଏକ୍ଜାମ୍ କୋଶ୍ଚିନ୍ ତିଆରି କରିବେ। ତାପରେ ରହିଲା କୋର୍ ୱାନ୍ ବା ମେଜର ପେପର୍ ଆମକୁ ପଢ଼ିପାରିବ। Major paper, paper one, paper ୱାନ୍ର core one ଆମେ ପଢ଼ୁଥିଲେ, ଏବେ ପେପର୍ ଟୁ ଆସିବ। ପେପର୍ ଟୁ ପରେ ଆମେ ପଢ଼ିବା। କୋର୍ ଟୁ ବା କୋର୍ ୱାନ୍, କୋର୍ ଟୁ ସରିଛି, ଏବେ କୋର୍ ଥ୍ରୀ, କୋର୍ ଫୋର୍ ପଢ଼ିବା, ଯାହା ସେ ସବୁ ସବଜେକ୍ଟ। ତାପରେ ମାଇନର୍, ଯେଉଁଟା କୋର୍ ଥ୍ରୀ ପେପର୍ କୁହନ୍ତି, ମାଇନର୍ ସମସ୍ତଙ୍କ ପାଇଁ ଅଲଗା, ସେ ମାଇନର୍ ପେପର୍ ବି ରହିବ। ଟୋଟାଲ୍ ଆମର ଛଅଟି ସବଜେକ୍ଟ ରହୁଛି। ସେକେଣ୍ଡ ସେମିଷ୍ଟାର ପାଇଁ ଛଅଟି ସବଜେକ୍ଟ ରହୁଛି: EC, SEC, MDC and core one, core four, sorry, core three, core four and minor paper, ଯେଉଁ ଜି ପେପର୍ ରହୁଛି। ସମୁଦାୟ ଛଅଟି ପେପର୍ ରହୁଛି, ଯାହା evaluation 100 100, each of 100 marks। ତେଣୁକରି 600 ମାର୍କ ଟୋଟାଲ୍ ରହିବ। ସେଥିରୁ 50% ୱେଟେଜ୍ ଆସିକି ଇଣ୍ଟରନାଲ୍, ପ୍ରାକ୍ଟିକାଲ୍, ନନ୍ ପ୍ରାକ୍ଟିକାଲ୍ ସବଜେକ୍ଟର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆମେ ଭିଡ଼ିଓ ଅପଲୋଡ଼ କରିଛେ, ସେ ଭିଡ଼ିଓକୁ ଯାଇ। ଟୋଟାଲି ଆମର କ୍ରେଡ଼ିଟ୍ ରହୁଛି ସେକେଣ୍ଡ ସେମିଷ୍ଟାର ପାଇଁ 22 କ୍ରେଡ଼ିଟ୍ ରହୁଛି। ଟୋଟାଲ୍ ଫାର୍ଷ୍ଟ ଇୟର୍ ପାଇଁ 44 କ୍ରେଡ଼ିଟ୍, ଫାର୍ଷ୍ଟ ସେମିଷ୍ଟାର ପାଇଁ 22, ସେକେଣ୍ଡ ସେମିଷ୍ଟାର ପାଇଁ 22, ଟୋଟାଲ୍ 44 କ୍ରେଡ଼ିଟ୍ ରହୁଛି। ଯଦି ଏ ଚ୍ୟାନେଲକୁ ଆପଣଙ୍କୁ ଭଲ ଲାଗିଲା, ସେୟାର ଓ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାପରେ ହେଲ୍ପଫୁଲ୍ ହେବ ସବଜେକ୍ଟ ସିଲେକ୍ସନ୍ ପାଇଁ ବା ସବଜେକ୍ଟ ବାଛିବା ପାଇଁ ସେକେଣ୍ଡ ସେମିଷ୍ଟାର ପାଇଁ। Thank you.